ନୀଳାଦ୍ରି ମିଶ୍ର, ସମ୍ପାଦକ, ଓଡ଼ିଶାଯାତ୍ରା ଦର୍ଶକ ପରିବାର। ଦର୍ଶକ ପରିବାରର ଏଇଟା ପଞ୍ଚମ ବାର୍ଷିକ ଯାତ୍ରା ଆୱାର୍ଡ଼। ଏଥିରେ ଯାତ୍ରାର ସବୁ ବର୍ଗର ସମସ୍ତ କଳାକାରମାନଙ୍କୁ ସମ୍ମାନିତ କରାଯାଏ। ତା ଛଡ଼ା ମରଣୋତ୍ତର ସମ୍ମାନ ବି ସମ୍ମାନିତ କରାଯାଏ। ଯାତ୍ରା ଯେଉଁମାନେ ଅବସର ନେଇଥିବା ସେମାନେ କଳାକାରମାନଙ୍କୁ ମଧ୍ୟ ସମ୍ମାନିତ କରାଯାଏ। ତେଣୁ ଆଜି ଆମର 54ଟା ବିଭାଗର ଆୱାର୍ଡ଼। ଆମର ଓଡ଼ିଶାଯାତ୍ରା ଦର୍ଶକ ପରିବାର ସାରା ଓଡ଼ିଶାରେ ଆରାଉଣ୍ଡ 200ରୁ ଅଧ ଆମର ଅଛନ୍ତି, ମେମ୍ବରମାନେ ଅଛନ୍ତି। ଆଉ ଆଜି ଆମ 54 ଜଣ ସମ୍ମାନିତ। କଳାକୁ ବିଶ୍ୱରେ ପହଞ୍ଚେଇବା, ଯାତ୍ରା କଳାକୁ ସବୁ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ପହଞ୍ଚେଇବା, ଭାରତର ପ୍ରତିଟି କୋଣ ଅନୁକୋଣରେ ପହଞ୍ଚେଇବା, ଏହା ହିଁ ଆମର ଲକ୍ଷ୍ୟ।
ତାରାକାନ୍ତ ବିଶ୍ୱାଳ, ସଭାପତି, ଓଡ଼ିଶାଯାତ୍ରା ଦର୍ଶକ ପରିବାର।
ଯାତ୍ରା
ପାଖାପାଖି 7-8 ବର୍ଷ ହେବ କରିଆସୁଛୁ। ଆମର ପ୍ରଥମେ ହେଉଛି ଓଡ଼ିଶାଯାତ୍ରା ଦର୍ଶକ ପରିବାର ଯେଉଁ ଗ୍ରୁପ୍ର ନାଁ ଦିଆହେଇଛି, ତାର ମାନେ ହେଉଛି ଆମେ କିଛି ଦର୍ଶକମାନେ ଆମେ ଯାତ୍ରା ଦେଖୁଥିଲୁ। ମାନେ ଆଜିକି 10-15 ବର୍ଷ ପୂର୍ବରୁ ଆମେ ଯାତ୍ରା ସବୁ ଦେଖୁଥିଲୁ। ଆମେ ଯାତ୍ରା ଦେଖିଲୁ, ସେତେବେଳେ ଏତେ ସୋସିଆଲ ମିଡ଼ିଆର ପ୍ରଭାବ ନଥିଲା। ଯାତ୍ରା କଳାକାରମାନେ ଅତି ନିମ୍ନ ମାନେ ଲୋକଙ୍କ ଚିନ୍ତାଧାରା ଥିଲା, ସେତେ ମାନେ ଆଡ଼ଭର୍ଟାଇଜମେଣ୍ଟ ବି ହେଉନଥିଲା। ସେତେବେଳେ ଆମେ କ'ଣ କଲୁ, ଗୋଟେ କିଛି ଦର୍ଶକମାନେ ଆମେ ଚାହିଁଲୁ, ଏ ଯେଉଁ କଳା ସଂସ୍କୃତି ସବୁ ଧୀରେ ଧୀରେ ବୁଡ଼ି ଯାଉଛି, ଆମେ ତାକୁ ଆଉ ଟିକେ କେମିତି ମାନେ ଆଗକୁ ନେବା। ସେଥିପାଇଁ ଆମର ପ୍ରୟାସ ରହିଲା, ଆମେ କିଛି ଦର୍ଶକ ମିଶିକି ଗୋଟେ ଗ୍ରୁପ୍ କଲୁ। ଅଲ୍ ଅଫ୍ ଓଡ଼ିଶାରୁ ପାଖାପାଖି 250ରୁ 300 ପିଲା ହେବେ ଆମ ଗ୍ରୁପ୍ରେ ଅଛନ୍ତି। ତା ନାଁ ଦେଲୁ ଓଡ଼ିଶାଯାତ୍ରା ଦର୍ଶକ ପରିବାର। ତାପରେ ଆମେ କ'ଣ କଲୁ, ତାକୁ ରେଜିଷ୍ଟ୍ରେସନ୍ କଲୁ ଚାରିଟେବୁଲ୍ ଟ୍ରଷ୍ଟରେ। ପ୍ରତିବର୍ଷ ଆମେ କଳାକାର, ଖାଲି ଯାତ୍ରା କଳାକାର ନୁହଁ, ବାକି ଗ୍ରାମାଞ୍ଚଳରୁ ବିଭିନ୍ନ ବର୍ଗର କଳାକାରମାନଙ୍କୁ ମଧ୍ୟ ପାଲା, ଦାସକାଠିଆ, ବାଡ଼ି ଖେଳ କି ଆମର ପାଇକ ସଂଘ ଯେଉଁ ଅଛି, ସେମାନଙ୍କୁ ମଧ୍ୟ ଡାକିକି ସମ୍ମାନିତ କଲୁ। ବା ହ୍ୟାଣ୍ଡିକ୍ୟାପ୍ ଯେଉଁ ଡ୍ୟାନ୍ସର ମାନେ ସବୁ ଅଛନ୍ତି, କଳା ଯାହାକୁ କଳା ଆମ ନଜର ଲୋକଲୋଚନକୁ ଆସିଲା, ମାନେ ଆମ ନଜରକୁ ଆସିଲା, ଆମେ ତାକୁ ଲୋକଲୋଚନକୁ ଆଣିଲୁ। ସେଥିପାଇଁ ଆମେ ସମ୍ମାନିତ ଡାକିକି କରିଲୁ। ସେ ଯାତ୍ରା କଳାକାର 50ରୁ 55, ବାକି ଗ୍ରାମାଞ୍ଚଳରୁ ବି ଆସିଥିଲେ ବହୁତ କଳାକାର। ପାଖାପାଖି 70-80 ଜଣ କଳାକାରଙ୍କୁ ଆମେ ଆଜି ସମ୍ମାନିତ କଲୁ ଏବଂ କିଛି ଆର୍ଥିକ ସାହାଯ୍ୟ ବି ମଧ୍ୟ କଲୁ ଆମ ସକ୍ଷମ ହିସାବରେ। ଆମେ ଏଠୁ କାହାଠୁ ଟଙ୍କାଟେ ଆଣୁନା। ଆମ ଗ୍ରୁପରେ ଯେଉଁ ମେମ୍ବରମାନେ ଅଛନ୍ତି, ଆମେମାନେ ଚିନ୍ତା କଲୁ, ପ୍ରତିଦିନ ଆମେ ଯାତ୍ରା ଦେଖୁଛେ 200 ଟଙ୍କା ଲେଖା କି 300 ଟଙ୍କା ଲେଖା ଟିକେଟ୍ କାଟିକି, ଆମେ ସେଇ ପଇସା କିଛି କଲେକ୍ସନ୍ କରିକି ଗୋଟେ ସେଇ ଯାତ୍ରା କଳାକାରମାନଙ୍କୁ ଏକତ୍ରିତ କରିକି ଗୋଟେ ପ୍ରୋଗ୍ରାମ୍ କରିବୁ। ଏଇ ଯେଉଁ କଳା ସଂସ୍କୃତି ସବୁ ବୁଡ଼ି ଯାଉଛି, ଟିକେ କଷ୍ଟ ଲାଗୁ ପଛକ ଆପଣଙ୍କୁ, ଆପଣ ଘଣ୍ଟେ କି 2 ଘଣ୍ଟା କି 3 ଘଣ୍ଟା କଷ୍ଟ କରିବେ, ସେ ଲୋକ ଆରାମସେ ଗୋଟେ ମାସ କି 2 ମାସ ତାର ଗୁଜୁରାଣ ମେଣ୍ଟେଇ ପାରିବ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଏ କଳା ସଂସ୍କୃତି ଯେଉଁ ବୁଡ଼ି ଯାଉଛି,